ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କି, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଉ ଇଟା ହେଇଗଲାନ ଆଜି 11 ତାରିଖ, ଆଉ ଦିନ ହଉଛେ ବୁଧବାର। ମୋର୍ କହେବାର୍ ମାନେ ଦିନ ଆଉ ତାରିଖ ମୁଇଁ ତ କେବେ କହେ ନାଇଁ। ଆଜି ହଉଛେ ମୋର୍ ଛୁଆ ଆଜି ଯିବା ନବୋଦୟ ଏକ୍ଜାମ୍ ଦେଇ, ସେଥିର୍ଲାଗି ଆପଣମାନଙ୍କୁ ଜଣେଇଦେଲି। ଆଉ ଏଇଟା ସକାଲେ ଟିଫିନ୍ ପତର୍ ବନେଇ ସାରିଲା ପରେ ପହିଲା ତାକେ ଟିଫିନ୍ ପତର୍ ବନେଇଦେଲି ଆଉ ତାକେ ଖାଇବାର୍କେ ଦେଇ ଦେଇଛେ। ଆଉ ଏଇଟା ମୁଇଁ ଇଆଡ଼େ ପୂଜାପୂଜି କରିଦଉଛେଁ, ଜଲ୍ଦି ଜଲ୍ଦି ଟିକେ କରିଦଉଛେଁ, କାହିଁକିନା ଟାଇମ୍ଲି ନାଇଁ ପହଞ୍ଚିଲେ ଫେର୍ ଅସୁବିଧା ହେବା। ତାର୍ ଏକ୍ଜାମ୍ଟା 11:30ରେ ଅଛେ, ବାକି 10:30ରେ ପହଞ୍ଚିବାର୍ ଲାଗି ସେନ କହିଛନ୍। ଆଉ ଦୁରିଆ ରାସ୍ତା ବି ଟିକେ, ତ ଆଗରୁ ବାହାରିକିରି ଯିବାର୍ କଥା। ତ ଏଇଟା ମୁଇଁ ଜଲ୍ଦି ଜଲ୍ଦି ଟିକେ ପୂଜାପୂଜି କରିଦଉଛେଁ। ଆଉ ଆଜ୍ଞାଙ୍କୁ ଆଉ ତାକେ ଖାଇବାର୍କେ ଦେଇଥିଲି ଏଇଟା। ଆଉ ଭଗବାନ କରୁ ଭଲ୍ ଭଲ୍ ଭାବେ ଏକ୍ଜାମ୍ ଦେଇକିରି ଆସୁ। ଆପଣମାନଙ୍କର ଆଶୀର୍ବାଦ ଥାଉ, ମାଆଙ୍କର ଆଶୀର୍ବାଦ ଥାଉ, ସମସ୍ତେ ତାକେ ଆଶୀର୍ବାଦ କରୁନ୍ ସମସ୍ତେ ଯେ ସେ ଭଲ୍ ଭାବେ ଏକ୍ଜାମ୍ ଦେଇକରି ଆସୁ, କେନ୍ସିଟା ଭୁଲ୍ ଭାଲ୍ କରିକିରି ନା ଆସୁ। ସେ ନା ଆସବାର୍ ଯାକ ତ ମୋ ଆଉ ନାଇଁ କହୁନ ହାଲତ କାଣା ଥିବା ଯେ। ସେ ଆସିଲେ ଯାଇକରି ମୋର୍ ମନଟା ଶାନ୍ତ ହେବା। ଆଉ ସେ ତାର୍ ଏକ୍ଜାମ୍ ଷ୍ଟାର୍ଟ ହେଲାରୁ ମୁଇଁ ଫେର୍ ଅଖଣ୍ଡ ବି ଜାଲ୍ମି, ଲେକିନ୍ ସେଟା ନାଇଁ ସୁଟ୍ କରିନ, ଖାଲି ପୂଜାଟା ଟିକେ ସୁଟ୍ କରିଦେଇଛେଁ। ଆଉ ଅଖଣ୍ଡ ବି ଜାଲିଥିମି, ସେ ଆସ୍ଲା ପରେ ଯାଇକରି ଅଖଣ୍ଡଟା ଆଉ ନାଇଁ ଜାଲେନ, ହେତ୍କି ବେଲ୍ ଯାଇ ଜାଲ୍ମି ସେ ତାର୍ ପରୀକ୍ଷା ସର୍ବାର୍ ଯାଏ। ଏଇଟା ଦେଖୁନ୍, ପୂଜାପୂଜି କରିଦେଲି। ଆଉ ତାପରେ ଏଇଟା ତାକେ ରେଡ଼ି ରୁଡ଼ା, ସେ ରେଡ଼ି ଆକ୍ଚୁଆଲି ସେ ନିଜେ ହେଇଯାଇଛେ। ସେ ନିଜେ ଡ୍ରେସ୍ ପତର୍ ପିନ୍ଧିକରି ସେ ସଲୱାର୍ ପିନ୍ଧୁଛେ ଆଜି ଫାର୍ଷ୍ଟ ଟାଇମ୍। କେନ୍ତା ବହୁତ ଅଡ଼୍ ଫିଲ୍ କରୁଛେ, ମା କେନ୍ତା ଲାଗୁଛେ, କେନ୍ତା ଲାଗୁଛେ କହୁଛେ। କାଁ କର୍ମା କହୁନ୍, 6 କ୍ଲାସ୍ରେ ତ ସଲୱାର୍ ଦିଆହେସି। ଆଉ ଦେଖୁନ୍, ଇଟା ତାର ଏଟା ଟିଫିନ୍ କରୁଛେ, କରି ସାରିଲାନ ଟିଫିନ୍, ଆଉ ଟିକେ ବାଗିର୍ ବଚିଛେ। ତାର୍ ବାପା ବି ଏଟା ଟିଫିନ୍ ଦେଇ ଦେଇଛେ ତାକୁ, ଖାଉଥିଲେ। ଆଉ ଏଇଟା ବାହାରି ଏଇଟା ଯିବାର ଆଗରୁ ଟିକେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ମହାପ୍ରଭୁଙ୍କର ଆଶୀର୍ବାଦ ନଉଛେ। ଭଗବାନ ଗଣପତି ବାବା, ସରସ୍ୱତୀ ମା ତାର କଣ୍ଠେ ବସୁନ୍ ଆଉ ମୋ ଛୁଆ ଭଲ୍ ଭଲ୍ ଭାବେ ଏକ୍ଜାମ୍ ଦେଇକରି ଆସୁ। ସେ ଆସିଲେ ଯାଇକରି ମୋର୍ ମନଟା ଶାନ୍ତ ହେବା। ଆଉ ଏଇଟା ବାହାରି ଗଲାନ। ଏଇଟା ତା ବାପା ଆଗରୁ ବାହାରିକିରି ଗାଡ଼ିଟା ବାହାର କରିଥିଲେ ନ। ଏଇଟା ଭୁଲିଗଲା, ମତେ ଜୁହାର କରବାର୍ ଲାଗି ଭୁଲିଗଲା। ଏଇଟା ଫେର୍ ରିଟର୍ନ ଆସିଲା। ଏ ମା, ଭୁଲି ଯାଉଛେଁ ଗୋ କହିଲା, ଆଉ ଏଇଟା ଫେର୍ ରିଟର୍ନ ଆସିକିରି ମତେ ଜୁହାର କରୁଛେ। ଆଉ ଏଇଟା ବାହାରି ଗଲେ ଦୁଇ ବାବୁଜୀ। ଏଇଟା ଇନ 10 ନାଇଁ ବାଜିଥିନ ବାହାରିଲେ, ଆଉ ଅଧା ଘଣ୍ଟା 45 ମିନିଟ୍ ଲାଗ୍ବା ସେନିକେ ପହଞ୍ଚୁନ୍ ପହଞ୍ଚୁନ୍ କହୁନ୍ ତ। ଆଉ ତାପରେ ଏଇଟା ଗଲେ, ବାଏ କଲା ମତେ। ଆଉ ଏଇଟା ପଲେଇ ଆସିଲେ। ଆଉ ଆସିଲା ବେଲେ ଏଇଟା ବିରିୟାନୀ ନେଇକରି ଆସିଥିଲେ। କାଣା କାଣା ଖାଇଲେ ବାଟେ ଦୁଇ ବାବୁଜୀ ଏଇଟା ବିରିୟାନୀ ଧରିକରି ଆସିଛନ୍। ଆଉ ତାକେ ଏଇଟା ମୁଇଁ ଖୁଆଇ ଖୁଆ ଏବେ ଦେମି। ସେ ମତେ ଟାୟାର୍ଡ଼ ଲାଗୁଛେ ମା, ତମେ ଖୁଆଇ ଖୁଆ ଦିଅ, ଖାଇମି, ନହେଲେ ନାଇଁ ଖାଏ ବୋଇଲା ବେଲେ ଏଇଟା ଖୁଆଇ ଦଉଛେ। ଆଉ ରାନ୍ଧିଥିଲି ଭାତ ଭୁତା, ଆଉ ନାଇଁ ଖାଇଲେନ, ମୁଇଁ ଖାଲି ଖାଇଲି ଯେନ୍, ଦୁଇ ବାବୁଜୀ ନାଇଁ ଖାଇଲେ। ଆଉ ଏଇଟା ଟିକେ ରେଷ୍ଟ ନେଲା। ଆଉ ଏଇଟା ତାପରେ ହ୍ୟାଲୋ ଫ୍ରେଣ୍ଡ, ଆଉ ଫାଇନାଲି ମୋର୍ ଛୁଆ ଆଜି କାଲି କହୁନ୍ ତ ଏକ୍ଜାମ୍ ଦେଇକିରି ପଲେଇ ଆସିଲା। ବହୁତ ବଡ଼ ଟେନସନ୍ଟେ ଗଲା। ଏଇଟା ହଉଛେ 12 ତାରିଖର ଭିଡ଼ିଓ। ନିନି 11 ତାରିଖ ଯାଇଥିଲା ଏକ୍ଜାମ୍ ଦେଇ କାଲି। ବାକି କାଲି ଆଉ ଭିଡ଼ିଓ କରି ନାଇଁ ହେଲାନ, କାହିଁନା ସେ ଲେଟ୍ରେ ଆସିଲା। ଆସିଲା ବେଲକେ ତାକେ 2:45 ହେଇଯାଇଥିଲା ନ ଘରକେ ପହଞ୍ଚୁ ପହଞ୍ଚୁ। ତାପରେ ଆସିକି ଗୋଡ଼ ହାତ ଧୋଇ ଧୁଆ କରି ଖାନା ପିନା କରି ବସଲା। ଖୁଆଲି ଥିଲି ତାକେ, ମୋର ଟାୟାର୍ଡ଼ ଲାଗୁଛେ ମାନେ ଖାଇବା, ମୁଇଁ ତାକେ ଖୁଆଇ ବି ଦେଲି। ଆଉ ସେ ଘରେ ରାନ୍ଧିଥିଲି, ସେଟା ଖାଇଲେ ନାଇଁ। ସେ ତାର ବାପା ଧରିକି ଇଆଡ଼ୁ ଦୁଇ ବାବୁଜୀ କାଣା କାଣା ଖାଇ ଖୁଆ କରି ବି ଆସିଥିଲେ, ଆଉ ସିଆଡ଼ୁ ବିରିୟାନୀ ଧରିକି ଆସିଥିଲେ। ତ ଆଉ ଘରେ ବି ଖାଇବାର୍ ଲାଗି ଲେଟ୍ କଲେ। ଖାନା ସରୁନ୍ ସରୁନ୍ 4, 4:30 ହେଇଗଲା। ତ ଆଉ ତାପରେ ଟିକେ ରେଷ୍ଟ ନେଲା। ରେଷ୍ଟ ନେଲା ପରେ ଉଠଲା ବେଲେ ତାକେ କେନ୍ତା କେନ୍ତା କରିଛେ ସେଟା ସବୁ ଟିକେ ଦେଖ୍ଲା ବେଲକେ ଆଉ ଭିଡ଼ିଓ ବନେଇ ନାଇଁ ହେଲାନ। ଆଉ ସେଥିର୍ଲାଗି ଆଜି 12 ତାରିଖର ଭିଡ଼ିଓ ଟିକେ ମୁଇଁ ଆଡ଼୍ କରିଦଉଛେଁ। ନିନି କହିଲା, ମା, ମୁଇଁ ଆଉ ଗାଇସ୍ ମାନଙ୍କୁ ନାଇଁ କହିଲିନ, ଆଉ କହେମି, ଏକ୍ଜାମ୍ ଦେଇକିରି ଆସିଲେ କାଣା କେନ୍ତା କରିଛେଁ ବୋଲିକିରି କହେମି କହୁଥିଲି, ଆଉ ନାଇଁ କହିହେଲା, ଆଉ ଟିକେ କହିଦେମା ବୋଲିକିରି କହୁଥିଲା। ତ କେନ୍ତା କରିଛେ ଏକ୍ଜାମ୍, ତାର୍ କେନ୍ତା ହେଇଛେ, ଟିକେ ତାର୍ ମୁହଁରୁ ଶୁନି ପକାମା। କହ ବେଟା, କେନ୍ତା ଏକ୍ଜାମ୍ ଦେଲୁ ଯେ?
ଜୁହାର। ଆଉ କାଲିକା ମୁଇଁ ନବୋଦୟ ଏକ୍ଜାମ୍ ଦେଇକରି ଆସିଲିନ। ମୁଇଁ ବହୁତ ଭଲ୍ ଏକ୍ଜାମ୍ ଦେଇଛେଁ। ଆଉ ଭଗବାନଙ୍କର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ। କାଁ ହେଲା ଯେ କି ଆପଣ ଭଗବାନଙ୍କ ଆଶୀର୍ବାଦ ସାଙ୍ଗେ ଆପଣମାନଙ୍କର ବି ଆଶୀର୍ବାଦ ଥିଲା, ହେଥିର୍ଲାଗି ମୁଇଁ ଭଲ୍ ଏକ୍ଜାମ୍ ଦେଇଛେଁ। ଆଗକେ ବି ଆପଣମାନେ ଏନ୍ତା ଆଶୀର୍ବାଦ କରିଥିବେ, ଯେହେତୁ ମୁଇଁ ଆହୁରି ଭଲ୍ କରିପାରମି। Thank you.
ତ ଶୁଣିଲେ, ମୋର୍ ଝି ବହୁତ ଭଲ୍ ଦେଇଛେ ଏକ୍ଜାମ୍। ହେନ୍ତା ଦୁଇ ତିନିଟା ନମ୍ବର କେନ୍ତା ଆସ୍ବା ଯେ ପୁରା ତ କନଫର୍ମ ନାଇଁ ହେଇପାରି। ମାନେ ଠିକ୍ ତ କରିଛେ, ବାକି ଟିକେ କନଫ୍ୟୁଜନ୍ ଅଛେ। ଯଦି କଟବା ବେଲେ ହେନ୍ତା 3-4 ମାର୍କ, ମ୍ୟାକ୍ସିମମ୍ 4-5 ମାର୍କ କଟବା, ଯଦି କଟବା ବେଲେ। କେନ୍ତା ସିଆଡ଼େ ଖାତାଟା କେନ୍ତା ସୁଝା ହେସି ତ ଆମେ ନାଇଁ ଜାନି। ବାକି ଆମର୍ ହିସାବରେ ପୁରା 95+ ହିଁ ଏ। ଦେଖୁଁ କାଣା ହେବା, ଭଗବାନଙ୍କର କାଣା ଆଶା, ମାନେ ତାଙ୍କର ଇଚ୍ଛା ଅଛି ଯେ। ଆଉ ଭଗବାନଙ୍କର ଆଶୀର୍ବାଦ ଥିବା ବେଲେ ତ ନିଶ୍ଚିତ ଭାବେ ମୋ ଛୁଆ ନବୋଦୟ ପାଇବା ବୋଲି ମୋର ଆଶା ଅଛି, ଆମ ସମସ୍ତଙ୍କର ଆଶା ଅଛି। ଆଉ thank you, ମୋର୍ ତରଫରୁ ବି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର୍ ଛୁଆକେ ଆଶୀର୍ବାଦ କଲେ, ତାର୍ ଲାଗି ପ୍ରାର୍ଥନା କଲେ, ସେଥିର୍ଲାଗି ମୁଇଁ ବହୁତ ବହୁତ ଖୁସି। ଯେନ୍ମାନେ କମେଣ୍ଟ ଦ୍ୱାରା ମୋର୍ ଛୁଆକେ ଆଶୀର୍ବାଦ ଦେଇଛନ୍, ସେମାନଙ୍କୁ ବି ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ ବି କମେଣ୍ଟ କରି, ମୋର୍ ଆଶା ଅଛି ଆପଣମାନେ ମୋର୍ ଛୁଆ ଲାଗି ଆଶୀର୍ବାଦ କରିଥିବେ ଆଉ ତାର୍ ଲାଗି ପ୍ରାର୍ଥନା କରିଥିବେ। ଆଉ ଏନ୍ତା ସବୁବେଲେ ଆପଣମାନେ ମୋର୍ ଛୁଆକେ ଆଉ ମତେ, ମୋର୍ ପରିବାରକେ ସବୁବେଲେ ଏନ୍ତା ଭଲ୍ ପାଇବାର୍ ଦଉଥିବେ ଆଉ ମୋର୍ ଛୁଆର୍ ଉପରେ ସବୁବେଲେ ଆଶୀର୍ବାଦ ଦେଇ ରଖିଥିବେ ଯେ ମୋର୍ ଛୁଆ ଆଗ୍କେ ବହୁତ ଭଲ୍, ତାର୍ ଭବିଷ୍ୟତ ବହୁତ ଭଲ୍ ଭାବେ ଗଢ଼ି ପାର୍ବା, ସେ ଆଗ୍କେ ଯାଇପାର୍ବା, କିଛି ନାଁ କମେଇ ପାର୍ବା। ଆଉ କାଣା କହେମି, ବଡ଼ମାନଙ୍କର ଆଶୀର୍ବାଦ ଥିଲେ ଛୁଆମାନେ ସବୁବେଲେ ଆଗ୍କେ ସଫଳତା ପାଏସନ୍। ଆମର୍ମାନଙ୍କର ତ ସବୁବେଲେ ଆଶୀର୍ବାଦ ଅଛି। ଏଛେନ୍ ଆପଣମାନେ ଯେହେତୁ ଆମର୍ ପରିବାର ସାଙ୍ଗେ ଯୋଡ଼ି ଗଲେନ, ଆପଣମାନେ ବି ଆମର୍ ପରିବାର ହିଁ ହନ୍, ତାହେଲେ ଆପଣମାନଙ୍କର ସେଥିର୍ଲାଗି ଆପଣମାନଙ୍କର ଆଶୀର୍ବାଦ ଆମକୁ ନିହାତି ଦରକାର ହେଉଛି। ମୋର୍ ଛୁଆର୍ ଲାଗି ସବୁବେଲେ ଆପଣମାନେ ଆଶୀର୍ବାଦ କରିବେ, ଏତ୍କି ମୁଇଁ ଆପଣମାନଙ୍କର ନ ରିକ୍ୱେଷ୍ଟ କରୁଛେଁ। ଆଉ ବେଶୀ କାଣା କହେମି, ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟେ କରିବେ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ ଦ୍ୱାରା ଏନ୍ତା ମୋର୍ ମନୋବଳ ଟିକେ ବଢ଼ଉଥିବେ। କମେଣ୍ଟ ଦେଖିଲେ ମନୋବଳ ଆଉ ବଢ଼୍ସି। ସେଥିଲାଗି ମୁଇଁ ସବୁବେଲେ କହେସିଁ ଆପଣମାନଙ୍କୁ, ପ୍ଲିଜ୍ ଟିକେ କମେଣ୍ଟ କରିବେ, ବହୁତ ଖୁସ୍ ଲାଗ୍ସି କମେଣ୍ଟ ଦେଖିଲେ। ଆଉ ମୋର୍ ଜଣେ ସବସ୍କ୍ରାଇବର୍ କହିଥିଲେ, ସମସ୍ତେ ବହୁତ ଆଶୀର୍ବାଦ କରିଥିଲେ, ବାକି ଜଣେ ସବସ୍କ୍ରାଇବର୍ ମୋର୍ ଜଣେ ରିକ୍ୱେଷ୍ଟ କରିଥିଲେ ଆମିଲ୍ ତୁନ୍ ଆଉ କଡିର ଗୋଟେ ରେସିପି ଦେଖାବାର୍ ଲାଗି। କିନ୍ତୁ ଆଜି ମୁଇଁ ଆକ୍ଚୁଆଲିରେ ଆଜି ଆମିଲ୍ ରାନ୍ଧିଥିଲି, ବାକି ସେଟା ସୁଟ୍ କରି ନାଇଁ ହେଲା, କିଛି ପ୍ରୋବ୍ଲେମ୍ ଲାଗି ସୁଟ୍ କରି ନାଇଁ ହେଲା, ଆଉ ସେଥିଲାଗି ଦେଖେଇ ନାଇଁ ପାରିଲି। ମା ନାଇଁ ନ ତ, ହେଥିଲାଗି ଟିକେ ଆମିଲ୍ର ମାନେ ଦେଖାବାର୍ ଲାଗି ଆକ୍ଚୁଆଲିରେ ମୁଇଁ ଆମିଲ୍ଟା ଆଜି ରାନ୍ଧିଥିଲି, କିନ୍ତୁ କାଁ କରବେ, ଦେଖେଇ ନାଇଁ ହେଲା। ହେନ୍ତା ଟିକେ ପ୍ରୋବ୍ଲେମ୍ ହେଲା। ପ୍ରୋବ୍ଲେମ୍ ମାନେ କାଣା କି ଟିକେ କରେଣ୍ଟର ପ୍ରୋବ୍ଲେମ୍ ହେଲା, ତ ଭିଡ଼ିଓ ଭଲସେ ବନେଇ ନାଇଁ ହେଲା, ଭିଡ଼ିଓ କଟ୍ ହେଇଗଲା, ତ ଦେଇ ନାଇଁ ପାରିଲି। ନେକ୍ସଟ କେବେ ହେଲେ ଗୁଟେ ମାନେ ମା ଆସ୍ଲା ପରେ ଆମିଲ୍ ରାନ୍ଧମି। କାଁ ହେଲେ ଆମିଲ୍ ରାନ୍ଧିଲେ ରହିଯାଉଛେ, ଆଜ୍ଞା ପଲେଇ ଯାଉଛନ୍, ଆଉ ମତେ ଆମିଲ୍ ହେତେ ଭଲ୍ ଲାଗେ ନାଇଁ, ମୁଇଁ ଏତେ ଖାସ୍ ପସନ୍ଦ ନାଇଁନ। ଆଉ ନିନି ଟିକେ ଖାଏସି, ଆଉ ଆମିଲ୍ ରାନ୍ଧବେ ଦେଖବେ ଟିକେ ରାନ୍ଧି ହୁଏ ନାଇଁ, ତ ରାନ୍ଧିଲେ ଟିକେ ବେଶୀ ରାନ୍ଧବାର୍କେ ପଡ଼୍ସି। ଖାଲି ମୁଇଁ ସେ ମୋର୍ ଭାଞ୍ଜିମାନଙ୍କୁ ଖାଲି ଦେସି ଯେନ୍ ଏଇଟା ନ, ଆଉ ବାକି ରହିଯାଉଛେ। ତ ମା ଟିକେ ଖାଏସନ୍ ଆମିଲ୍, ଆଉ ଆଜ୍ଞା ବି ଖାଏସନ୍। ତ ମା ଆସ୍ଲା ପରେ ମୁଇଁ ଆପଣଙ୍କୁ ଆମିଲର ରେସିପି ଦେଖାମି। ଆଉ କଡି ରେସିପିଟା ମୁଇଁ ଦେଖେଇଦେମି, ଜଲ୍ଦି ହିଁ ଦେଖେଇଦେମି। ଆଉ ତାହେଲେ ଭିଡ଼ିଓଟା ଆଜି ଇନ ରଖୁଁ, ଆଉ ଦେଖାମା ଫିର୍ ନେକ୍ସଟ ଭିଡ଼ିଓରେ। ସେତେବେଲେ ଯାଇ ରହିଲି, ଜୁହାର, ଜୟ ମା ସମଲେଇ।